आपकी मांग में सिंदूर क्यों नहीं है?
क्यों नहीं है? मंगलसूत्र कहाँ है आपका?
सिंदूर होता ना।
मंगलसूत्र कहाँ है आपका?
मंगलसूत्र कहाँ है आपका? आप मंगलसूत्र, आपका मंगलसूत्र कहाँ है?
आप क्या करने आ रखे हैं?
आप कौन है?
मैं यहाँ काम से आई।
ये क्या काम आप?
क्या काम से आए थे आप हिंदू
या क्या काम से आए आप? चर्च।
ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର। ଆଉ ଯେହେତୁ ସେ ଭିଡ଼ିଓ ଦେଖିଲେ, ସେମାନେ କହୁଛନ୍ତି ସିନ୍ଦୁର କାହିଁ, ସିନ୍ଦୁର କାହିଁ, ସିନ୍ଦୁର କାହିଁ? ତମେ ହିନ୍ଦୁ ଆଉ କାହିଁକି ହିନ୍ଦୁ? ଆଉ ଦେଖନ୍ତୁ ପ୍ରିୟ ଲୋକମାନେ, ଆଉ ସେମାନେ ଏମିତି ତାଡ଼ନା କରୁଛନ୍ତି, ଏମିତି ବ୍ୟବହାର କରୁଛନ୍ତି। ଆପଣଙ୍କର ସିନ୍ଦୁର କାହିଁ, ଏ କାହିଁ, ସେ କାହିଁ, ପଚାରୁଛ କାହିଁକି? ଆଉ ସିନ୍ଦୁର କାହିଁକି ଲଗାନ୍ତି ନାହିଁ ଲୋକମାନେ? ଆଉ ସେଇ ସିନ୍ଦୁର ଲଗାଇବା ଲୋକମାନଙ୍କୁ ଅନେକ ହିନ୍ଦୁ ବ୍ୟକ୍ତିମାନେ କୁହନ୍ତି। ଆଉ ଯେହେତୁ ଆଉ ଯେଉଁମାନେ ଖ୍ରୀଷ୍ଟକୁ ବିଶ୍ୱାସ କରନ୍ତି, ଆଉ ସେମାନେ ଟାଟୁ କରନ୍ତି ନାହିଁ, ସିନ୍ଦୁର ଲଗାନ୍ତି ନାହିଁ, ଅନେକ ବିଷୟ ସେମାନଙ୍କଠାରେ ନାହିଁ। ଆଉ ଅନୁରୂପୀ ହେବାକୁ ଦରକାର ନାହିଁ। ଆଉ ପ୍ରଭୁଙ୍କର ଆଉ କେବଳ ସେ ମନ ଦେଇ ପ୍ରଭୁଙ୍କର ବିଶ୍ୱାସ କରିବାକୁ ପଡ଼ିବ। ଆପଣ ଜୀବନରେ ଯଦି ଯୀଶୁଙ୍କୁ ପାଇଛନ୍ତି, ସିନ୍ଦୁର ଦରକାର ନାହିଁ, କିଛିଟା ଅନ୍ୟ ଅନେକ ବ୍ୟବହାର ଦରକାର ନାହିଁ। ପ୍ରିୟ ଲୋକମାନେ, ଆଉ ସେ ପ୍ରକାରେ ସେ ଖ୍ରୀଷ୍ଟ ଆଉ ଲୋକମାନେ ମଧ୍ୟ, ଖ୍ରୀଷ୍ଟ ନାରୀମାନେ ମଧ୍ୟ ଏମିତି ଆଉ ସିନ୍ଦୁର ପିନ୍ଧିଲେ ନାହିଁ। କାହିଁକି ସେମାନେ ପିନ୍ଧିବେ? ସେମାନେ ଈଶ୍ୱରଙ୍କୁ ବିଶ୍ୱାସ କଲେ, ଈଶ୍ୱରଙ୍କ ସହିତ ରହିଲେ, ତାହାଙ୍କ ଗୌରବ ଉପାସନା କଲେ, ସତ୍ୟ ପ୍ରଭୁଙ୍କୁ ଜାଣିଲେ। ଆଉ କି ପାଇଁ ସିନ୍ଦୁର ପିନ୍ଧିବେ? ସିନ୍ଦୁରର କ'ଣ ଲାଭ? କିଛି ଲାଭ ନୁହେଁ ତ ଉପରେ ରଙ୍ଗ କରିବେ। ସିନ୍ଦୁର ହେଉଛି ପାପ। ପ୍ରିୟ ଲୋକମାନେ, କେହି ସିନ୍ଦୁର ଲଗାନ୍ତି, ସେମାନେ ପାପ। ସିନ୍ଦୁର କେମିତି ଆଉ ରେଡ୍ ହୁଏ, ସେ ପ୍ରକାର ପାପ ସେମାନେ ରେଡ୍ ପରି କରନ୍ତି। ଆଉ ସିନ୍ଦୁର ହିଁ ପାପ। ପ୍ରିୟ ଲୋକମାନେ, ସେଥିପାଇଁ ଈଶ୍ୱରଙ୍କର ବିଶ୍ୱାସ କଲେ ଟାଟୁ ଓ ସିନ୍ଦୁର ପ୍ରତ୍ୟେକ ଜିନିଷ ପରିତ୍ୟାଗ କରିବାକୁ ପଡ଼ିବ। ଆଉ ପ୍ରଭୁଙ୍କର ଆଉ ବିଶ୍ୱାସ କରିଲେ ଆପଣମାନେ ଆଉ ପ୍ରଭୁ ଯେମିତି ଶରୀର ଆପଣମାନଙ୍କୁ ଦେଇଛନ୍ତି, ଆଉ ସେ ପ୍ରକାରେ ଆଉ ଥିବା ଦରକାର। ତାହେଲେ ଆପଣ ସତ୍ୟ ପରମେଶ୍ୱରକୁ ପାଇପାରିବେ। ପ୍ରିୟ ଲୋକମାନେ, ସିନ୍ଦୁର ଲଗାଇଲେ ସେ ପାପ ଆପଣ ଜୀବନରେ ଅଛି, ଆପଣ ଶରୀରକୁ ମଇଳ କରୁଛନ୍ତି, ଆପଣମାନେ କେବେ ପରିପୂର୍ଣ୍ଣ ହେବେ? ସେଥିପାଇଁ ତ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ ଅଟେ। ଆଉ ଲୋକମାନେ ଏହା ବିଶ୍ୱାସ କରନ୍ତି ନାହିଁ, କହୁଛନ୍ତି କାହିଁ ତୁମେ ସିନ୍ଦୁର ଲଗାଉନ, ଅନ୍ୟ ଅନେକ ବିଷୟ ସେମାନେ କହିଲେ। ପ୍ରିୟ ଲୋକମାନେ, ଚାଲନ୍ତୁ ସେଇ ରୋମୀୟ ପୁସ୍ତକ 12 ପର୍ବରୁ ଆପଣମାନେ ଆଉ ଦେଖନ୍ତୁ ଏକ। ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କର ଈଶ୍ୱରଙ୍କ ଦୟା ହେତୁ ବିନତ କରୁଛି, ତୁମେମାନେ ଆପଣା ଆପଣା ଶରୀରକୁ ସବୀଜ ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ତୁମେମାନେ ଏହି ବର୍ତ୍ତମାନ ଯୁଗରୁ ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କର ଇଚ୍ଛା କ'ଣ, ଅର୍ଥାତ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର। ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ପ୍ରିୟ ଲୋକମାନେ, ଏଠି ଆଉ ବାକ୍ୟ କହେ, ହେ ଭାଇମାନେ, ଈଶ୍ୱରଙ୍କ ଦୟାରେ ବିନତ କରୁଅଛନ୍ତି। ଆଉ ସେଇ ଆଉ ଯଦି ଆମେ ଅନେକ ପାଷ୍ଟରମାନଙ୍କର କଥା ଶୁଣିବା, ତାହେଲେ ଆମେ ନିଶ୍ଚିତ ପ୍ରଭୁଙ୍କୁ ପାଇପାରିବା। ଆଉ ସେ ପ୍ରକାରେ ଆଉ ପବିତ୍ର ବାଇବଲରେ ମଧ୍ୟ ଲେଖା ଅଛି, ହେ ଭାଇମାନେ, ଈଶ୍ୱରଙ୍କ ଦୟା ହେତୁ ଆମକୁ ବିନତ କରୁଛନ୍ତି, କହୁଅଛନ୍ତି, ଶାନ୍ତିରେ ପ୍ରେମରେ କହୁଛନ୍ତି। ଆଉ ତୁମେମାନେ ଆଉ ଈଶ୍ୱରଙ୍କ ନିକଟରେ କ'ଣ ହେବାକୁ ପଡ଼ିବ? ଆପଣ ଶରୀରକୁ ସବିଜ ପବିତ୍ର କରିବାକୁ ପଡ଼ିବ। ତାହେଲେ ସଦାପ୍ରଭୁ ଆପଣଙ୍କୁ ଆଉ ଆପଣ ହୃଦୟକୁ ଆସିବେ, ଆପଣ ଗୃହ ପରିପୂର୍ଣ୍ଣ ହେବ। ଆଉ ଯେହେତୁ ଆମେ ଅନ୍ୟ ଅନେକ ଲୋକ ଟାଟୁ କରନ୍ତି, ଅନେକ ବନାନ୍ତି, ନିଜ ଶରୀର ସେମାନେ ମଇଳ କରନ୍ତି, ନିଜ ଶରୀର ସେମାନେ ପାପ କରନ୍ତି। ଈଶ୍ୱରଙ୍କ ବାକ୍ୟ କହେ ଆଉ ଆପଣ ଶରୀର ସବୀଜ ପବିତ୍ର କର, ତାହେଲେ ଈଶ୍ୱର ଆପଣ ଶରୀରକୁ ଆଉ ଆପଣ ଜୀବନକୁ ଆସିବେ ଆଉ ସଦାପ୍ରଭୁ ଆପଣ ଜୀବନକୁ ବାସ କରିବେ। ଯଦି ଏମିତି ନାହିଁ, ତାହେଲେ ଈଶ୍ୱରଙ୍କ ନିକଟରେ ଆପଣମାନେ ପାପ କରୁଛନ୍ତି। ପ୍ରିୟ ଲୋକମାନେ, ଆଉ ସେଥିପାଇଁ ଏଠି ମଧ୍ୟ ଲେଖା ଅଛି, ଏ ବର୍ତ୍ତମାନ ଯୁଗରୁ ଆପଣମାନେ ଅନୁରୂପୀ ହୁଅ ନାହିଁ, ସିନ୍ଦୁର ଲଗାନ୍ତୁ ନାହିଁ, ଟାଟୁ ବନାନ୍ତୁ ନାହିଁ, ଅନେକ ପ୍ରକାର ବ୍ୟବହାର, ଚିରା ପ୍ୟାଣ୍ଟ ପିନ୍ଧନ୍ତୁ ନାହିଁ। ଆଉ ଈଶ୍ୱର ଏହା କୁହନ୍ତି। ସେଥିପାଇଁ ସେମାନେ ଆଉ ସିନ୍ଦୁର ନ ଦେଖିବାରେ ଲୋକମାନେ ପ୍ରକାରେ ତାଡ଼ନ କରୁଛନ୍ତି। ତମେ ଖ୍ରୀଷ୍ଟମ ଲୋକ, ତମେ ହିନ୍ଦୁ ନା ନାହିଁ, ଅନେକ ପ୍ରଶ୍ନ ଗୁଡ଼ିକ କରୁଛନ୍ତି। ପ୍ରିୟ ଲୋକମାନେ, ଆମ ଖ୍ରୀଷ୍ଟ ବିଶ୍ୱାସ କଲେ ଆମେ ଆମ ଶରୀରକୁ ସଜାଇବାକୁ ପଡ଼ିବ, ସମ୍ପୂର୍ଣ୍ଣ କରିବାକୁ ପଡ଼ିବ, ଆଉ ପ୍ରଭୁଙ୍କ ବିଶ୍ୱାସ କରିବାକୁ ପଡ଼ିବ, ତାହାଙ୍କ ଗୌରବ ସେବା କରିବାକୁ ପଡ଼ିବ। ସେ ମଙ୍ଗଳମୟ ପରମେଶ୍ୱରକୁ ଆଉ ଯେପରି ଆଉ ସେ କେମିତି ଆଉ ଦୟାଳୁ, ସେ ପ୍ରକାର ଆମେ ଦୟା ହେବା ଦରକାର। ପ୍ରିୟ ଲୋକମାନେ, ଆଉ ଆପଣମାନେ ଯଦି ଏମିତି ଅଛନ୍ତି, ଅନେକ କଲର୍ ମାରିଛନ୍ତି, ଟାଟୁ ବନାଇଛନ୍ତି, ସିନ୍ଦୁର ଲଗାଇଛନ୍ତି, ଏ ପ୍ରତ୍ୟେକ ପରିତ୍ୟାଗ କଲେ ହିଁ ପ୍ରଭୁଙ୍କୁ ଆପଣମାନେ ପାଇପାରିବେ। ପ୍ରଭୁଙ୍କର ବିଶ୍ୱାସ କରିବା ପାଇଁ ହେଲେ ପ୍ରତ୍ୟେକ ଜିନିଷ ପରିତ୍ୟାଗ କରନ୍ତୁ। ଆଉ ଯେଉଁଟାକି ମନ୍ଦ ଜିନିଷ, ଯେଉଁଟାକି ପାପ ଜିନିଷ, ଯେଉଁଟାକି ମଇଳ ଜିନିଷ, ସେ ଜିନିଷକୁ ଆପଣମାନେ ଦୂର କରିଲେ ଆପଣ ଜୀବନରେ ସେ ମନ ପରିବର୍ତ୍ତନ ଜୀବନ ଆପଣମାନେ କାଟିପାରିବେ। ପ୍ରିୟ ଲୋକମାନେ, ସେଥିପାଇଁ ଈଶ୍ୱରଙ୍କ ବାକ୍ୟ କହେ, ତମେ ଏଇ ବର୍ତ୍ତମାନ ଯୁଗରୁ, ଏ ଯୁଗରୁ, ଏଇ ଦିନରୁ ଆପଣମାନେ ଅନୁରୂପୀ ହୁଅନ୍ତୁ ନାହିଁ। ଯଦି ଅନୁରୂପୀ ହେବେ ଆଉ ଈଶ୍ୱରଙ୍କୁ ପାଇପାରିବେ ନାହିଁ, ସତ୍ୟ ପଥକୁ ଚିହ୍ନି ପାରିବେ ନାହିଁ, ପ୍ରଭୁଙ୍କର ଜାଣିପାରିବେ ନାହିଁ। ପ୍ରିୟ ଲୋକମାନେ, ସେଥିପାଇଁ ଈଶ୍ୱରଙ୍କୁ ଜାଣିବା ପାଇଁ ହେଲେ ଆପଣମାନେ ନିଜ ଶରୀରକୁ ସବୁଜ ରଖନ୍ତୁ, ପବିତ୍ର କରନ୍ତୁ, ଆଉ ତାହେଲେ ସଦାପ୍ରଭୁ ଆପଣଙ୍କୁ ଅନୁଗ୍ରହ କରିବେ, ଆପଣ ସହିତ ଆସିବେ, ତାହେଲେ ଆପଣମାନେ ପରିତ୍ରାଣ ପାଇବେ, ପ୍ରଭୁଙ୍କର ବିଶ୍ୱାସ କରିପାରିବେ। ପ୍ରିୟ ଲୋକମାନେ, ଅନେକ ଲୋକ ଏହା ବିଶ୍ୱାସ କରନ୍ତି ନାହିଁ, ଏହା ଜାଣନ୍ତି ନାହିଁ। ଲୋକମାନେ କହିଦେବେ, କାହିଁ ସିନ୍ଦୁର ପିନ୍ଧିନ, ଏହା ପିନ୍ଧିନ, ସେ କରୁନ, କିନ୍ତୁ ଏହା ଯାକ ପାପର ଜିନିଷ ଆଜ୍ଞା, ଆଉ ସେଗୁଡ଼ିକ ପାପର ଜିନିଷ। ପ୍ରିୟ ଲୋକମାନେ, ଆମେ ଯଦି ଈଶ୍ୱରଙ୍କୁ ବିଶ୍ୱାସ କରୁ, ତାହେଲେ ଆମେ ସଚେତନ ଜାଗୃତ ରହିବାକୁ ପଡ଼ିବ। ଆଉ ଆମ ଶରୀର ପାଇଁ ଆଉ ଯେପରି ବସ୍ତ୍ର ଥିବା ଦରକାର, ବସ୍ତ୍ର ବି ଆଉ ଭଲ ବସ୍ତ୍ର ଥିବା ଦରକାର, ସିମ୍ପଲ, ଆଉ ଅନେକ ଚିରା ବସ୍ତ୍ର ନୁହଁ। ଆଉ ଈଶ୍ୱରଙ୍କ ପାଇଁ ଆପଣମାନେ ଆଉ ଯେ ପ୍ରକାରେ ଆଉ ଅନୁରୂପୀ ହୁଅନ୍ତୁ ନାହିଁ, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କର ଜୀବନରେ ଆଉ ପ୍ରବେଶ କରିବେ ନାହିଁ। ଆପଣମାନେ ଯଦି ଇଚ୍ଛା କରୁଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ଜୀବନକୁ ଆସୁ, ତାହେଲେ ପ୍ରଭୁ ଯୀଶୁଙ୍କ ପାଇଁ ଆପଣମାନେ କେତେଟା ଜିନିଷ ଗୁଡ଼ିକ ଆପଣମାନେ ଦୂର କରନ୍ତୁ, ତାହେଲେ ସଦାପ୍ରଭୁ ଆପଣଙ୍କ ସହିତ ଥିବେ, ସଦାପ୍ରଭୁ ଆପଣଙ୍କ ସହିତ ଆଉ ରହିବେ। ଆଉ ଯେପରି ଆପଣମାନେ ଆଉ ପ୍ରଭୁଙ୍କର ଆଗକୁ ବଢ଼ିବେ, ତାହାଙ୍କ ଗୌରବ ଉପାସନା କରିବେ। ସେ ସର୍ବଶକ୍ତିମାନ, ସେ ଇମାନୁଏଲ ଈଶ୍ୱର। ଆଜି ଦିନଟିଏ ବହୁତ ଲୋକମାନେ ଏମିତି ତାଡ଼ନ କରିବେ, କିନ୍ତୁ ଭୟ କରନ୍ତୁ ନାହିଁ, ଆଉ ସେମାନେ ନତ ହେଇଯିବେ। ପ୍ରିୟ ଲୋକମାନେ, ଆପଣମାନେ ଉନ୍ନତ ହେଇଯିବେ। ପ୍ରିୟ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।